ମିଶିକିରି ହାତ।
ବିଶେଷ କରି ଆଜିର ଏହି ଶୁଭ କାର୍ଯ୍ୟରେ ପ୍ରଭୁ ଅନୁଗ୍ରହ କରି ପ୍ରାପ୍ତ କାଳକୁ ଏପର୍ଯ୍ୟନ୍ତ ସମସ୍ତ ଶୃଙ୍ଖଳିତ ଭାବରେ, ଶାନ୍ତି ଭାବରେ ସମାପନ କଲେ, ପ୍ରଭୁଙ୍କର ମହତ୍ମା ଧନ୍ୟବାଦ ଦେବ। ଏସବୁରେ ବିଶେଷ କରି ମଣ୍ଡଳୀ ତରଫରୁ ଆଉ ବିଶେଷ କରି ଜଣା କରୁଛୁ ଯେ ଆମେ ଆତିଥ୍ୟ ସତ୍କାର କିମ୍ବା କାର୍ଯ୍ୟକଳାପରେ, ବ୍ୟବହାର, କଥା ଭାଷାରେ ଯଦି କୌଣସି ତ୍ରୁଟି ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ କ୍ଷମା ଦେବେ। ବିଶେଷ କରି ଆଜିଠାରୁ ଆଉ ଝିଅ ଥିଲା ଆମର, କିନ୍ତୁ ଆଜିଠାରୁ ଆପଣଙ୍କର ଝିଅ ହେଲା। ଜୀବନରେ, ମନୁଷ୍ୟ ଜୀବନ ଅନେକ ଉତ୍ଥାନ ପଥାନ, ଦୁଃଖ, ସମସ୍ୟା ବା ଭୁଲ ତ୍ରୁଟି ଥାଏ। ଏ ସମସ୍ତକୁ ଆଉ ମାନେ ନିଜ ଝିଅ ବୋଲି, ନିଜ ଗର୍ଭରୁ ଜାତ କନ୍ୟା ବୋଲି ମନେକରି ପରିବାର ଗଠନରେ ତାକୁ ସହାୟତା ଦେଇ, ଯାହା ବୁଝୁନାହିଁ ତାକୁ ଶିଖେଇକିରି ଆପଣମାନେ କରିନେବେ ବୋଲି ଆମେ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ରଖିଛୁ। ଏଇ କଥାଟା ଆପଣମାନେ ଗ୍ରହଣ କରନ୍ତୁ।
ମୁଁ ପଦେ କଥା କହିବି। ମାନେ ଆସୁ ଆସୁ ଡେରି ହେଇଗଲା ନିଶ୍ଚୟ, କିନ୍ତୁ ଆପଣମାନେ ଆମକୁ ସାଦରେ ଗ୍ରହଣ କଲେ। ଆଉ ଆମର ଭୁଲ ହେଇଥିବ, ଦୟାକରି କ୍ଷମା କରିବେ। ଆଉ ଆସୁ ଆସୁ ଆମର ଆଚାର ବ୍ୟବହାର, କଥା ଭାଷା କିମ୍ବା ଚାଲିଚଳନରେ ଯଦି କିଛି ଭୁଲ ଲକ୍ଷ୍ୟ କରିଛନ୍ତି, ଖ୍ରୀଷ୍ଟ ପ୍ରେମରେ ମାର୍ଜନା କରିବେ ବୋଲି ଅନୁରୋଧ କରେ ମଣ୍ଡଳୀକୁ, ପରିବାରକୁ। ଭାବୁଛି ମୋର ଗୋଟେ ଝିଅ ଥିଲା, ବର୍ତ୍ତମାନ ଦୁଇଟା ଝିଅ ହେଲା। ଆଉ ଆପଣମାନଙ୍କର ଦୁଇଟା ପୁଅ ଥିଲା, ତିନିଟା ପୁଅ ହେଲା ବୋଲି ମୁଁ ଭାବୁଛି। ଆଉ ଏମିତି ପ୍ରେମରେ ପରିବାର ରହୁ, ଏହା ମୋର ମଧ୍ୟ ପ୍ରାର୍ଥନା। ଆଉ ଆପଣମାନେ ମଧ୍ୟ ମଣ୍ଡଳୀରେ ବ୍ୟକ୍ତିଗତ ଭାବେ ପ୍ରାର୍ଥନାରେ ସ୍ମରଣ କରନ୍ତୁ।
ଠିକ୍ ଅଛି, ପ୍ରାର୍ଥନା କରନ୍ତୁ।
ତୁମେ ପଦେ କର, ମୁଁ ପଦେ କର।
ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ, ବରଯାତ୍ରୀର ସଙ୍ଗେ ତୁମେ ସହବର୍ତ୍ତୀ ହେଇଅଛ। ଧନ୍ୟବାଦ, ଆଜିର ପବିତ୍ର ବିବାହ କାର୍ଯ୍ୟକୁ ତୁମେ ସମ୍ପାଦନ କରିଅଛ। ପ୍ରଦତ୍ତ ଏବଂ ସିପ୍ରା ରାଣୀକୁ ଆମେ ତୁମଠାରେ ଦଉଛୁ। ଆଜିଠାରୁ ଏକ ନୂତନ ପରିବାର ଭାବରେ ସେମାନେ ବଢିବେ। ଯୀଶୁ ନାମରେ ତୁମରି ଶାନ୍ତି ଆନନ୍ଦ ସେମାନଙ୍କ ସହିତ ରହୁ ଏବଂ ସେମାନଙ୍କ ପରିବାରକୁ ବର୍ଦ୍ଧିଷ୍ଣୁ କରି ତୁମେ ଗୌରବ ପାଅ। ସେମାନଙ୍କର ଏହି ପରିବାର ତୁମରି ଗୌରବ ସକାଶେ ବଢନ୍ତୁ। ଧନ୍ୟବାଦ। ଆମେ ଏହି ସମୟରେ ପୁନର୍ବାର ବର କନ୍ୟା ସହିତ ଯାତ୍ରୀ ଆମେ ଗୁମା ଗ୍ରାମ ଗୃହ ମଣ୍ଡଳୀ ଅଭିମୁଖେ ଯାତ୍ରା କରିବୁ। ତୁମେ ଆମମାନଙ୍କ ସଙ୍ଗେ ସହବର୍ତ୍ତୀ କୁଶଳତା ଦିଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ।
ସମସ୍ତ ଆଶୀର୍ବାଦର ଆକର ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ଏହା ତୁମରି ଯୋଜନା ଏବଂ ସଂକଳ୍ପ। ତୁମେ ଅନୁଗ୍ରହ କଲି ପ୍ରମୋଦକୁ, ତାଙ୍କ ସ୍ତ୍ରୀକୁ ପରିବାର ଗଠନ କଲ। ସେମାନଙ୍କର ଫଳରେ ଦୁଇଟି କନ୍ୟା, ଦୁଇଟି ପୁତ୍ର ଦେଲ। ବଡ଼ ଝିଅକୁ ଆଜି ତୁମରି ଯୋଜନା ଅନୁସାରେ ଗୋଟେ ପୁଅ ହସ୍ତରେ ସମର୍ପଣ କରୁଛନ୍ତି। ଜନ୍ମାବଧି ସେ ଝିଅକୁ ଟିକେ ନ ଦେଖିଲେ ରହିପାରୁନଥିଲେ, କିନ୍ତୁ ଯୋଜନା ଅନୁଯାୟୀ ଆଜି ସେମାନେ ସମର୍ପଣ କରୁଛନ୍ତି। ଆଜି ତୁମର ଅନୁଗ୍ରହରୁ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି ଆଉ ସେମାନେ ଗୋଟେ ନୂତନ ସଂସାର ଗଠନ କରିବେ। ଧନ ଜନ ଦେଇ ସେମାନଙ୍କୁ ବର୍ଦ୍ଧିଷ୍ଣୁ କର। ସ୍ୱାମୀ ସ୍ତ୍ରୀ ତୁମକୁ ଭୟ କରି, ତୁମକୁ ସମ୍ମୁଖରେ ରଖି ଯେଣେ ଗଲେ ତେଣେ ଯାତ୍ରା କରିବା ଦ୍ୱାରା ସେମାନେ ଗୋଟେ ଆଶୀର୍ବାଦର ପରିବାର ହେବାକୁ ପାରିବେ, କୃପା କର। ସମସ୍ତ ପରିଜନ ଆନନ୍ଦର କାରଣ ହେବାକୁ ପାରିବେ, ଏପରି କୃପା କର। ବର୍ତ୍ତମାନ ସେମାନେ ଯିବେ ବରଯାତ୍ରୀ ଭାବରେ, କୁଶଳରେ ଯାଇ ପହଞ୍ଚିବେ, ଏପରି କୃପା କର। ପୁଣି ବିଶେଷ କରି ପ୍ରାର୍ଥନା କରୁଛୁ ସ୍ୱାମୀ ସ୍ତ୍ରୀଙ୍କି ସେମାନଙ୍କର ପାରିବାରିକ ଜୀବନକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଉଭୟ ବନ୍ଧୁ ପରିବାରକୁ ମଧ୍ୟ ଏପରି ପ୍ରେମରେ ଆବଦ୍ଧ ହୋଇ ପିତା ଆଶୀର୍ବାଦ କର।
ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାପ କ୍ଷମା, ଦୟା, ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ପୁଣି ସଦାବେଳେ ଏହି ନବ ଦମ୍ପତି ପ୍ରଦତ୍ତ ଏବଂ ସିପ୍ରା ରାଣୀ ପ୍ରତି, ଉଭୟ ପରିବାର, ଉଭୟ ମଣ୍ଡଳୀ, ଆମେ ସମସ୍ତଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ଥାଇ ସାହାଯ୍ୟ ମଙ୍ଗଳ କରନ୍ତୁ।
କାନ୍ଦୁନ, କାନ୍ଦୁନ, ତମେ କାନ୍ଦବାର ଦରକାର ନାହିଁ। ଖୁସିରେ ଚାଲ ମା, ବାଟେ କାନ୍ଦା କୁନ୍ଦି ନାହିଁ। ଏମ କଣ? କାନ୍ଦବାର ନାହିଁ, ଚାଲ ପଛ କରି।
ଯିବା ଭିଡ଼ିଓ ରହିବ କାଇଁ ତୁମେ ସମସ୍ତେ ଜାଣିଛି।
ଉମା।
ଗୋଟେ ମିନିଟ୍। ହେଲା, ଟିକେ ସାଇଡ୍ ତ। ସରି ସରି ସରି, କିଛି ମାଇଣ୍ଡ। ହଁ, ସମାନ ମୁଣ୍ଡ ସେଠି ରହିଯାଉଛି। ମୁଁ ଜାଣିନାହିଁ, କ୍ଷମା କରିଦେ।
ଧୀରେ ଧୀରେ।
ହଁ, ଚାଲୁଛି, କଣ୍ଟିନ୍ୟୁ ଚାଲୁଛି। ଏ ଲାଇଟ୍ ଦେଖା ରେ ଇଆଡ଼େ ତୁ।
ଆଜ୍ଞା, ପୁରୁଷ ଯିବ। ଚାଲ ଚାଲ ମା, ଗାଡ଼ି। ଚାଲ ଚାଲ ବାବୁ, ଭିତରେ ଚାଲ, ହାତରେ ଚାଲ ଚାଲ ଚାଲ।
ଲାଇଟ୍ ଲଗା, ଲାଇଟ୍ ଲଗା।
ଲାଇଟ୍ ଲଗାଅ ସିଆଡ଼େ, ଗାଡ଼ି ବାଲା ଲାଇଟ୍ ଲଗାଉନୁ।
ନିଜ ଗାଡ଼ି ମାନେ।
ହଁ, କାର ନିଜର ଗାଡ଼ି କିଏ ଜାଣିଲା? ବସ ମା, ଗୋଟେ ମୋଟର ବସ।
ଜଣେ ଜଣେ ହେଲେ ବସ।
ଆଗରେ କିଏ ବସ?